ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପଶିବାକୁ ଉଦ୍ୟମ। ସିଂହଦ୍ୱାର ବନ୍ଦ ଥିବା ବେଳେ ଯୁବକ ଜଣକ ଏଭଳି ଉଦ୍ୟମ କରିଥିଲେ। ପୋଲିସ ଓ ଜେଟିପିଙ୍କ ସହ ଯୁବକଙ୍କର ଯୁକ୍ତିତର୍କ ହୋଇଥିଲା। ସିଂହଦ୍ୱାର ଦ୍ୱାର ଖୋଲିବା ପୂର୍ବରୁ ଦେଖାଦେଇଛି ଏଭଳି ଅଭାବନୀୟ ଦୃଶ୍ୟ। ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକ ଜଣକ ଢେଙ୍କାନାଳର ଲାଲୁପ୍ରସାଦ ସାହୁ। କ'ଣ ପାଇଁ ସେ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସିଂହଦ୍ୱାର ଥାନା ପୋଲିସ କହିଛି। ଏହା ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରେ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଚନ୍ଦ୍ରଶେଖର, ଯେଭଳି ଭାବେ ଏଇ ଯୁବକ ଜଣକ ସିଂହଦ୍ୱାର ଖୋଲିବା ପୂର୍ବରୁ ହିଁ ଏଭଳି ସ୍ଥିତି ଦେଖାଦେଇଛି ଏବଂ ଭିତରେ ଚପଲ ପିନ୍ଧି ପ୍ରବେଶ କରିବା ପାଇଁ ଏ ଉଦ୍ୟମ ଚଳାଇଥିଲେ, କାହିଁକି ସେଭଳି ଭାବେ କରୁଥିଲେ? ସିଏ କ'ଣ ଜାଣିନାହାନ୍ତି ଯେ କ'ଣ ସବୁ ଶ୍ରୀମନ୍ଦିର ଭିତରକୁ ଗଲେ ନିୟମ ରହିଛି? ତାକୁ କାହିଁକି ସେ ମାନୁନଥିଲେ? କିଛି ପ୍ରତିକ୍ରିୟା ମିଳିଲାଣି? ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଭୋର ସମୟରେ 5ଟା 18 ସମୟରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା, କିନ୍ତୁ ତା ପୂର୍ବରୁ ଜଣେ ଯୁବକ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ସେତେବେଳେ ସିଂହଦ୍ୱାର ମଧ୍ୟ ବନ୍ଦ ଥିଲା। ସେଠାରେ ଉପସ୍ଥିତ ଥିଲେ ଜେଟିପି ଏବଂ ପୋଲିସ କର୍ମଚାରୀମାନେ, ସେମାନେ ମଧ୍ୟ ଯୁବକ ଜଣକୁ ଅଟକେଇଥିଲେ। ତା ସହିତ ଯୁବକ ଜଣକ କାହିଁକି ମତେ ଅଟକଉଛନ୍ତି ବୋଲି ପ୍ରଶ୍ନ କରିବା ସହିତ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀମାନେ ସିଧାସଳଖ ଯୁବକଙ୍କୁ ସିଂହଦ୍ୱାର ଥାନାକୁ ନେଇଥିଲେ। ସେଠାରେ ମଧ୍ୟ ଜିମା ଦେଇଥିଲେ। ପୋଲିସ ଘଟଣାର ପଚରାଉଚରା କରୁଛି ଯେ ପ୍ରକୃତ କାରଣ କଣ, ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯୁବକ ଜଣକ ହଉଛନ୍ତି ଲାଲୁ ପ୍ରସାଦ ସାହୁ। ତାଙ୍କ ଘର ହଉଛି ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ। ଅନ୍ୟପଟେ ଆମେ କହିପାରିବା, ଆମେ ଜାଣିଛେ କୌଣସି ଦେବାଦେବୀ ମନ୍ଦିରକୁ ଆମେ ଯେତେବେଳେ ଯାଉଛେ, ଆମେ ଚପଲ ବଦଳିକି ଯାଉଛେ, ଚପଲ କାଢିକି ଯାଉଛେ, କିନ୍ତୁ ଇଏ ହଉଛି ଶ୍ରେଷ୍ଠ ମନ୍ଦିର। ଆମେ ଯଦି କହିବା ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ। ତା ସହିତ ଜଗନ୍ନାଥ ମନ୍ଦିରକୁ ଆମେ ଯେତେବେଳେ ପ୍ରବେଶ କରୁଛେ, ବିଭିନ୍ନ ପ୍ରକାର ଜିନିଷ ବାରଣ ରହିଛି, ଚମଡ଼ା ଜାତୀୟ ଜିନିଷ କୁହନ୍ତୁ, କ୍ୟାମେରା କୁହନ୍ତୁ, ମୋବାଇଲ ଫୋନ କୁହନ୍ତୁ। କିନ୍ତୁ ବଡ କଥା ହେଲା ଆମ ନିଜର ଗୋଟେ ମାନବିକତା ଥିବା ଦରକାର ଯେ ଆମେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛେ, ତା ପୂର୍ବରୁ ଚପଲ ହଉ କିମ୍ବା ସକ୍ସ ହଉ, ଏସବୁ ବଦଳିକି ଆମକୁ ଯିବାକୁ ପଡେ। କିନ୍ତୁ ଏଇ ଯୁବକ ଜଣକ ବୋଧେ କଣ ଏମିତି ପରିସ୍ଥିତି ଆସିଲା ଯାହା ଫଳରେ ସେ ଚପଲ ପିନ୍ଧି ପଶିବା ପାଇଁ ଉଦ୍ୟମ କଲେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରକୁ ଆମେ ଯାଉଛେ, ତା ପୂର୍ବରୁ ଆମକୁ କଡା ଚେକିଂ କରାଯାଉଛି। ଯଦି ଆମେ ଚପଲ ପିନ୍ଧିକି ଯାଉଛେ, ତାହେଲେ ଚପଲକୁ ନେଇକି ଷ୍ଟାଣ୍ଡ ରଖିବା ପାଇଁ କୁହାଯାଉଛି। କିନ୍ତୁ ଏତେ ସୁରକ୍ଷା ସତ୍ତ୍ୱେ ଯୁବକ ଜଣକ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିବା କେମିତି ସାହସ କଲେ, ସେ ଗୋଟେ ବଡ ପ୍ରଶ୍ନ। ଇଏ ସବୁ ଘଟଣାର ତଦନ୍ତ ପରେ ତ ସ୍ପଷ୍ଟ ହବ, କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛେ ସୁରକ୍ଷା ବ୍ୟବସ୍ଥାରେ ଢିଲା ରହୁଛି।
ଢିଲା ନିହାତି ଭାବେ ଚନ୍ଦ୍ରଶେଖର ରହୁଛି, ନହେଲେ ସେ ଏତେ ଭିତରକୁ ଆସିଲେ କିଭଳି? ପ୍ରବେଶ ପୂର୍ବରୁ ହିଁ ବହୁତ କଟକଣା ରହି ଆସିଛି। ସେଠି ତାଙ୍କୁ କୌଣସି ପୋଲିସ କର୍ମଚାରୀ ବା ଯେଉଁମାନେ ସୁରକ୍ଷା ପାଇଁ ରହିଛନ୍ତି ସେମାନେ କାହିଁକି ଦେଖିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ। ଏବଂ ଏ ଯୁବକ ଜଣକ ଏ ସାହସ ମଧ୍ୟ କିଭଳି କଲେ? କାରଣ ମନ୍ଦିର ଭିତରକୁ ଯେ ବାହାର ଲୋକ ହୁଅନ୍ତୁ ବା ଓଡ଼ିଶାର ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ଯେତେବେଳେ ଆମେ ପବିତ୍ର ସ୍ଥାନକୁ ଯାଉଛୁ ସେଠି ଚପଲ ବାହାର କରିବା ନିୟମ ରହିଛି, ନିଜ ବିବେକ ମଧ୍ୟ ରହୁଛି। କିନ୍ତୁ ଏ ସବୁକୁ ଭୁଲି ସେ କ'ଣ ପାଇଁ ଏଭଳି କାର୍ଯ୍ୟ କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଆପଣ ଚନ୍ଦ୍ରଶେଖର ନଜର ରଖିଥାନ୍ତୁ ଖବର ଉପରେ। ଧନ୍ୟବାଦ। ସିନିୟର ରିପୋର୍ଟର ପୁରୀରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।